ହାଇ ଗାଇସ୍, ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ସକାଳୁ ସକାଳୁ ଦୁଇ ଭାଇ ଯାକ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିଲେ। ଆଜି ମନ୍ଦିର ଦର୍ଶନ ହେବ ପୁରା ନୟାଗଡ଼ ବୁଲି ବୁଲିକି। ତ ଗାଇସ୍, ଦେଖିପାରୁଥିବେ, ଆମେ ଚାଲ ଯିବା ଏବେ ଗୁମ୍ଫା ଭିତରକୁ।
ହାଇ ଗାଇସ୍।
ଦେଖିପାରୁଥିବେ, ବର୍ତ୍ତମାନ ଆମେ କଣ୍ଟିଲୋ ନୀଳମାଧବ ସାମ୍ନାରେ ଅଛି। ଆଜି ଠାକୁରଙ୍କୁ ଦର୍ଶନ କରିବା, ଆସ। ଗାଇସ୍, ଦେଖିପାରୁଥିବେ, ନୀଳମାଧବ ଦର୍ଶନ ସରିଲା ପରେ ଆମେ ବୋଟିଂ କରିବା ପାଇଁ ଆସିଲୁ। ଟୋଟାଲି ଆଜି ପୁରା ସେଇ ମୁଣ୍ଡିଆ କର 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 ଟୋଟାଲି ସମୁଦ୍ର ନଦୀ କାନ୍ଥଟା ପୁରା ବୁଲିବୁ ଆଉ ଢେର ସାରା ଏନ୍ଜୟ କରିବୁ। ଆସ, ବୋଟିଂ କରିବା। ହାଇ ଗାଇସ୍, ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସକାଳୁ ସକାଳୁ ଦୁଇ ଭାଇ ଯାକ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିଲେ। ଆଜି ମନ୍ଦିର ଦର୍ଶନ ହେବ ପୁରା ନୟାଗଡ଼ ବୁଲି ବୁଲିକି ଆଉ ସବୁ ଡିଷ୍ଟ୍ରିକ୍ଟର। ଆମେ ଆସି ଏବେ ପହଞ୍ଚି ଯାଇଛୁ ଖଣ୍ଡପଡ଼ାର। ଭାଇ, ଏଇଟା କେଉଁ ଜାଗା?
ମର୍ଦରାଜପୁର।
ମର୍ଦରାଜପୁର ହନୁମାନ ମନ୍ଦିର ଉପରେ ଅଛନ୍ତି। ଚାଲ ଦେଖିବା ଆଉ ଏନ୍ଜୟ କରିବା। ଜୟ ହନୁମାନ। ଦେଖିପାରୁଥିବେ କେଉଁ ଭଳିଆ ଘାଟି ରାସ୍ତା। ତ ବର୍ଷା ହେଇଛି କାଲି ସନ୍ଧ୍ୟାରେ ଆଉ କାଲି ରାତିରେ ମଧ୍ୟ ଖୁବ୍ ଜୋରେ, ତ ସେଥିପାଇଁ ଶିଉଳି ଫିଉଳି ଜଷ୍ଟ ଟିକେ ଲାଗିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ଆଉ ପୁରା ପାହାଡ଼ ଉପରେ ଅଛି ଏ ମନ୍ଦିର। ଶାନ୍ତିପୂର୍ଣ୍ଣ ଜାଗା ପୁରା। ମୁଣ୍ଡିଆ ହନୁମାନ।
କାଳିଆ ଦହନ।
ହୁଁ?
କାଳିଆ ଦହନ।
ଏଇଠି ବାହାରିଲା ପୁଣି ସାପ ନା କଇଁଚ ବା? ଏ ନାଇଁରେ, ସାପ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିରରେ ଏଇ ଦେଖିପାରୁଥିବେ ସାପ, ନାଗ ସାପ ହେଇଥିବ ବୋଧେ ସାୟଦ।
ମାନେ ସାକ୍ଷାତ ସ୍ୱୟଂ ଭଗବାନ ଦର୍ଶନ କଲେ।
ହଁ।
ଆଉ ଗୋଟେ କଇଁଛ।
ଦେଖିପାରୁଥିବେ।
ଶ୍ରବଣ କୁମାରଙ୍କର ଭଲ ଗୋଟେ ମୂର୍ତ୍ତିଟେ ବନେଇଛନ୍ତି। ଦଶରଥ ଯେତେବେଳେ ଶ୍ରବଣଙ୍କୁ ତୀର ମାରି ଦେଇଥିଲେ, ତାଙ୍କ ଅନ୍ଧ ବାପା ମା ତାଙ୍କୁ ଅଭିଶାପ ଦେଇଥିଲେ ନା, ସେଇ ଦୃଶ୍ୟ ଏଟା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ ପଛପଟର।
ଆମେ ବହୁତ ଉପରେ ଅଛୁ ବର୍ତ୍ତମାନ। କେତେ ସୁନ୍ଦର ଜାଗା, ପୁରା ଶାନ୍ତି ଲାଗୁଛି, ବହୁତ ସୁନ୍ଦର। କେତେ ଉପରେ ଅଛୁ ଆମେ। କେତେ ସୁନ୍ଦର ଲାଗୁଛି। ମୂର୍ତ୍ତି ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ବନା ହେଇଛି। ପିଇବା ପାଣି।
ଚାଲ, ସେପଟକୁ ଯିବା।
ଚାଲ।
ମା ବନ ଦୁର୍ଗାଙ୍କ
ତ ଗାଇସ୍, ଦେଖିପାରୁଥିବେ, ଆମେ ପ୍ରାୟ ସବୁ ଜାଗା ବୁଲି ସାରିଲୁଣୁ, ବାକି ରହିଲା ହନୁମାନ।
ଚାଲ ଗୁମ୍ଫା।
ଆଉ ଚାଲ ଯିବା ଏବେ ଗୁମ୍ଫା ଭିତରକୁ। ତ ପ୍ରଥମ ଠାକୁର ଏଇଠି ବି ଅଛନ୍ତି ଆଉ ବନଦୁର୍ଗା ଭିତରେ ଅଛନ୍ତି। ତ ଚାଲନ୍ତୁ ଯିବା, ବନଦୁର୍ଗାଙ୍କୁ ଦର୍ଶନ କରିବା। ଜୟ ମା ବନଦୁର୍ଗା। ଆସ ଯିବା ଉପରକୁ।
ବନାଦେବୀ ପ୍ରସିଦ୍ଧ କୁସୁମ ମାଲା ପାପ ହମ୍ ପାପ ରୋଗ ବ୍ୟାଧ ଭିତରେ ମେନ୍ ଅଛନ୍ତି।
ତ ଗାଇସ୍, ଆପଣମାନେ ବି ଦେଖିପାରିଲେ, ମାନେ ମର୍ଦ୍ଦରାଜପୁର ବହୁତ ଭଲ ଜାଗା। ଆପଣମାନେ ବି ଆସିକି ଏଇଠି ବୁଲିପାରିବେ ଆଉ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍।
ମା ବନ ଦୁର୍ଗାଙ୍କର ମଧ୍ୟ ଦର୍ଶନ କରିବେ, ହନୁମାନଙ୍କର ମଧ୍ୟ ଦର୍ଶନ କରିବେ, ସେପଟେ ଶିବଙ୍କର ମଧ୍ୟ ଦର୍ଶନ କରିବେ। ବହୁତ ବଢ଼ିଆ ଶାନ୍ତିପୂର୍ଣ୍ଣ ଜାଗା, ଖୁସି ଲାଗିବ।
ବହୁତ ବଢ଼ିଆ ପ୍ଲେସ୍। ଶାନ୍ତି, ମାନେ ମନକୁ ଶାନ୍ତି ଦରକାର ହେଲେ ଏଇଭଳିଆ ପ୍ଲେସ୍କୁ ଆସିବେ। ଆଉ ପଛପଟେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମାନେ କେଉଁ ଭଳିଆ ଭ୍ୟୁ ଅଛି, ମାନେ ବହୁତ ମସ୍ତ ଲାଗୁଛି, ଭଲ ଲାଗୁଛି। ଆପଣମାନେ ଦେଖିପାରିବେ ଆଉ।
ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ କଲେ ଆମେ ଜଣେଇବୁ। ଜୟ ଜଗନ୍ନାଥ। ତ ଗାଇସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ।
ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମନ୍ଦିରର ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଜୟ ଜଗନ୍ନାଥ।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯଥାଶୀଘ୍ର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ନେଇ ଆସିବୁ।
अभी मजा आएगा ना।
हे रहा नहीं जाता।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ତାଳ ଖାଇନଥିଲୁ ବୋଧେ ଆଗରୁ, ଖାଇ ଚାଲିଲୁନି ଡରିକି। ଖାଇଯା।
ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ନୀଳମାଧବଙ୍କର ସିଂହଦ୍ୱାର। ଏଇଟା ହେଉଛି ସିଂହଦ୍ୱାର। ଆଉ ଚାଲ ଦେଖିବା ସିଂହଦ୍ୱାର। ଯେଉଁମାନେ ମଧ୍ୟ ଆସୁଛନ୍ତି, ସେପଟେ ପଶ୍ଚିମ ଦ୍ୱାର ପଟେ ଆସୁଛନ୍ତି, କିନ୍ତୁ ଟିକେ ସିଂହଦ୍ୱାରଟା ଆସିବେ। ଏଇପଟେ ମଧ୍ୟ, ଏପଟେ ବହୁତ ବଢ଼ିଆ ପ୍ଲେସ୍, ଅତି ସୁନ୍ଦର ଦେଖାଯାଉଛି। ଏଇପଟୁ ମନ୍ଦିରଟି କେତେ ସୁନ୍ଦର ଭାବରେ। ଯାହା ହଉ, ଗଭର୍ଣ୍ଣମେଣ୍ଟର ବହୁତ ବହୁତ ଭଲ ପ୍ରୟାସ କି ମ୍ୟାଟ୍ ପଡ଼ିଯାଇଛି ଆଉ ପାଣି ମଧ୍ୟ ପଡ଼ିଛି, ଖରାକୁ ଗୋଡ଼ କାଟୁନି। ମୁଁ ଆଉ ଚାଲିପାରୁନି। କୋଉଠି ତମେ ଦେଖାଯାଉନି ମ। ଯିବା। କେତେ ସୁନ୍ଦର ପ୍ଲେସ୍। ମୁଁ ପୁରା ସେଇ ତଳୁ ଚାଲି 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 ପୁରା ଆସୁଛି। ପଛପଟ ନଦୀ କାନ୍ଥ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ଅଛି କଣ୍ଟିଲୋ ନୀଳମାଧବ। ହୁଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିରର ପରିକ୍ରମା ହେଇଛି। ଆଉ ଖରା ବହୁତ ଜୋର ହେଉଛି, ମ୍ୟାଟ୍ ମଧ୍ୟ ପଡ଼ିଛି, ପାଣି ବି ପଡ଼ୁଛି, କିଛି ଅସୁବିଧା ନାହିଁ, ଗୋଡ଼ ଫୁଟକା ଫୁଟକା ହେବାର ଚାନ୍ସ ବି ନାହିଁ। ଆରାମସେ ଆସିବେ ଆଉ ଦେଖିବେ ଯିବେ। କେତେ ସୁନ୍ଦର।
ଚାଲ।
ନଦୀ କାନ୍ଥରେ ଅଛି, ସେପଟେ ନଦୀ ପଟଟା କେତେ ସୁନ୍ଦର ଲାଗୁଛି। ଆଗରେ ଜଗନ୍ନାଥ, ପଛରେ ଲକ୍ଷ୍ମୀ। ଦ୍ୱାପର ଯୁଗରୁ କଳି ଘଟି ସାରିଛି, କଳିଯୁଗ ଆଗମନ ହେଇଛି। ଏଠି କଳିଯୁଗ ଆରମ୍ଭ ହେଇଛି। ପ୍ରଭୁ ଜଗନ୍ନାଥ ଏଠୁ ଆରମ୍ଭ ହେଇଛି, ଗାଧେଇକି ପୂଜା କରୁଛନ୍ତି।
ରାଜା ଇନ୍ଦ୍ରଦ୍ୟୁମ୍ନ ଆଦେଶ ଦେଇଛନ୍ତି ନା ଅବନ୍ତୀ।
ବିଦ୍ୟାପତି ଓ ଲଳିତାଙ୍କ ଭେଟ।
ଲଳିତା ବିଦ୍ୟାପତିଙ୍କର ବିବାହ।
ବିଦ୍ୟାପତିଙ୍କ
ଅନ୍ଧ
ପୁଟୁଳି ବାନ୍ଧି ମାଧବ ଦର୍ଶନ।
ନାମସୁର କାମସୁରଙ୍କର ନିଧନ ପଥରରେ ବିଦ୍ୟାପତି ଓ ନୀଳମାଧବ ଦର୍ଶନ।
ସୋରିଷ ଫୁଲ ପକେଇକି ଯାଇଥିଲେ ବିଦ୍ୟାପତି ନା ଠାକୁରଙ୍କ ଦର୍ଶନ କରିବା ପାଇଁ। ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ଲଳିତା ବିଷୟ ମହାନଦୀ ପଥରେ ଶ୍ରୀଦାରୁ।
ଏଇଠି ଏଇ ଜାଗାରେ ହଁ କ'ଣ ହେଇଥିଲା ଏଇ ଜାଗାରେ?
ଅନନ୍ତ ମହାରଣାଙ୍କ ଦ୍ୱାରା ବିଗ୍ରହ
ବିଗ୍ରହ ନିର୍ମାଣ ଏ ଦ୍ୱାର ଭିତରେ ବନେଇଥିଲେ।
ଯେତେବେଳେ ଠାକୁର ଅଧା ଗଢ଼ା ହେଇଥିଲେ, ସେ ଖୋଲି ଦେଇଥିଲେ ଦ୍ୱାର ନା।
ସେଥିପାଇଁ ଅଗଥା।
ତାପରେ ନୀଳମାଧବ ମନ୍ଦିର ବନେଇଲ।
ଗାଇସ୍, ଦେଖିପାରୁଥିବେ, ନୀଳମାଧବ ଦର୍ଶନ ସରିଲା ପରେ ଆମେ ବୋଟିଂ କରିବା ପାଇଁ ଆସିଲୁ। ଟୋଟାଲି ଆଜି ପୁରା ସେଇ ମୁଣ୍ଡିଆ କର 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 ଟୋଟାଲି ସମୁଦ୍ର ନଦୀ କାନ୍ଥଟା ପୁରା ବୁଲିବୁ ଆଉ ଢେର ସାରା ଏନ୍ଜୟ କରିବୁ। ଆସ, ବୋଟିଂ କରିବା। ଭାଇ ଆଗରେ ଗଲେଣି, ମୁଁ ଯାଉଛି ପଛରେ। ଏ ପୋଇ କଣ ହଲୁଛି?
ହତେ ତାତି ପାଦ ଫାଦ ପଡ଼ିଗଲା ତ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ବୋଟିଂର ମଜା ନିଆଯାଉଛି।
Situation is very critical. ଆମେ ବର୍ତ୍ତମାନ ସେଇପଟ ଆଡ଼କୁ ଯିବୁ।
ବର୍ତ୍ତମାନ ବୋଟିଂ ଆମର ସରିଯାଇଛି ଆଉ ବର୍ତ୍ତମାନ ଆଗେଇ ଯିବା। ଚନ୍ଦନ, ବର୍ତ୍ତମାନ ଚାଲ ଚାଲ ଚାଲ। ପିଲାଟା ଚାଲିପାରୁନି, ନାଇଁ ନାଇଁ ଯାଉଛି, ବହୁତ କଷ୍ଟ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଠାକୁର ଦର୍ଶନ କରିସାରିକି ଆମେ ବୋଟିଂ କଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ଆପଣ ଟୋଟାଲି କରୁନାହାନ୍ତି, କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ନେକ୍ସଟ ଭିଡ଼ିଓ ବନେଇବୁ ଆଉ କେଉଁ ମନ୍ଦିର ଯିବୁ ଆଉ କେଉଁଠି କ'ଣ ବନେଇବୁ। ଆଉ ଭିଡ଼ିଓଟି ଏଇଠି ବ୍ଲଗ୍ ଏଣ୍ଡ କରୁଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ, ଘଣ୍ଟିଟାକୁ ବଜେଇ ଦିଅନ୍ତୁ।
ଟାଙ୍ଗ ଟାଙ୍ଗ।
ରଖିଲୁ, ଜୟ ଜଗନ୍ନାଥ।